ବର୍ତ୍ତମାନ ଆମେ ଅଛୁ ଅଇଛା ରାତି ଅଧରେ ଏଇଠି କଳିଙ୍ଗିଆ ଘାଟିରେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଅଇଛା ରାତି ଅଧରେ ଏଇଠି କଳିଙ୍ଗିଆ ଘାଟିରେ।
ଏଇ ଶୀତ ଖାଇବା ପାଇଁ।
ଶୀତ ଖାଇବା ପାଇଁ ଆସିଛୁ। ଟାଇମ୍ ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇଟା ଟାଇମ୍ 12ଟା 11, ମାନେ 11ଟା 51, 51 ଏମିତି। ଏଇଟା ତ ଅଲଗା ଉଲ୍ଟା ଆସିଛି, ଦେଖିପାରୁଥିବେ। ରାତି ଅଧରେ ଏଇଠି ମଟୁ ଭାଇ, ମଟୁ ଭାଇଙ୍କୁ ଛାଡ଼ିବାକୁ ଆସିଛୁ। ଆକ୍ଚୁଆଲି ଆମେ ମଟୁ ଭାଇ ଦୁର୍ଗା ପ୍ରସାଦ ଛାଡ଼ିବାକୁ ଯାଉଛୁ। ଏଇପଟେ ଆମର ପପ୍ ଭାଇ ଅଛନ୍ତି, ଦେଖିପାରୁଥିବେ।
ଆସନ୍ତୁ, ଶୀତ ଦିନ କେମିତି ଏନ୍ଜୟ କରନ୍ତୁ। ବହୁତ ଶୀତ ଲାଗୁଛି।
ଘାଟି ମଝିରେ ପୁଣି ଯୁଆଡ଼େ ବାଘ ରୁହନ୍ତି, ନୁହଁ ପପ୍ ଭାଇ?
ଏଇଟା କଲର ପତିଆ।
ଏପଟେ କଲର ବାତିଆ ବାଘ ରୁହନ୍ତି ଏପଟେ ଏଇ ଜଙ୍ଗଲରେ। ଦେଖିପାରୁଥିବେ, ଏଠି ପପ୍ ଭାଇ ଅଛନ୍ତି। ଏଠି ସାର୍କ ନେଇକି ଆସୁଛି, ଦେଖନ୍ତୁ। ରାତି ଅଧରେ କଳିଆ ଘାଟି ସୁନସାନ। ସେଇଠି ଗୋଟେ ଗାଡ଼ି ଯାଉଥିଲା। ଚାଲନ୍ତୁ, ସଫର କରିବା ତଳକୁ, ଘାଟି ତଳକୁ ଯିବା। ଆଜି କନ୍ଧମାଳ ଛାଡ଼ି ଗଞ୍ଜାମ ଯିବୁ, ଗଞ୍ଜାମ ଛାଡ଼ି କନ୍ଧମାଳ ଆସିବୁ। ଆପଣଙ୍କୁ ଆଜି ମୁଁ ଘାଟି ଟୁର୍ କରିଦେଉଛି, କନ୍ଧମାଳ ଘାଟି ଟୁର୍। ଘରେ ବସି ଆପଣ ଏନ୍ଜୟ କରନ୍ତୁ।
ଷ୍ଟାଣ୍ଡ ଗଡ଼େଇ ଦଉନାହାନ୍ତି।
ଏଇ ଯୋଉ ରାତି, ଆଉ କ'ଣ କହିବି ଆଉ, ଏଇ ଯୋଉ ରାତି ସଫରରେ ଗୋଟେ ଗୀତ ଗାଇବା ପାଇଁ ଗୋଟେ ଇଚ୍ଛା ହେଉଛି, ଛୋଟିଆ ପଦ।
ହଁ, ଗାଇଦିଅ, ଦି ଲାଇନ୍ ହେଇଯାଉ।
जिंदगी एक सफर ए सुहाना,
यहाँ कल क्या होगा किसने जाना।
ସେଇଥିପାଇଁ ଲାଇଫରେ ସମସ୍ତେ ରାତି ମୁମେଣ୍ଟଟାକୁ ଏନ୍ଜୟ କର।
ଏନ୍ଜୟ କର। ରାତିରେ ସମସ୍ତେ ଶୋଉଛନ୍ତି, ସେଇ ଟାଇମ୍ରେ ଏନ୍ଜୟ କରିବା ଦରକାର।
ଏନ୍ଜୟ କର।
ସେଇ ଟାଇମ୍ରେ ଶାନ୍ତି ଥାଏ, ୱାର୍ଲଡ ପୁରା ଶାନ୍ତି ଥାଏ ୱାର୍ଲଡ।
ମାନେ ସବୁ ଲୋକମାନେ ତ ଏବେ ଶୋଇଥିବେ, ତାପରେ ଯୋଉ ମଜାଟା ଆମେ ଆଜି କଳିଆ ଘାଟରେ ନଉଛୁ ଏ ଶୀତ ସହିତ।
ଏଇଠି ଆମ କନ୍ଧମାଳ ବର୍ଡର ଦେଖିପାରୁଥିବେ। ଗଞ୍ଜାମ ଷ୍ଟାର୍ଟ ଏଇଠୁ, ଭୁବନେଶ୍ୱର ହେଲା 200 କିଲୋମିଟର। ବଡ଼ ବଡ଼ ଗାଡ଼ି। ଗାଇସ୍, ଫାଇନାଲି ଦୁର୍ଗା ପ୍ରସାଦ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ, ବର୍ଡର କ୍ରସ୍ କରି ଗଞ୍ଜାମ ପଳେଇ ଆସିଛୁ। ଲାଗୁଛି ଯେମିତିକି ବର୍ଡର କ୍ରସ୍ କରିକି, ଇଣ୍ଡିଆ ବର୍ଡର କ୍ରସ୍ କରିକି ନେପାଳ ଗଲା ଆଜ୍ଞା, ଆମକୁ ହେଭି ଭଳିଆ ଫିଲ୍ ଲାଗୁଛି। ଆରେ ଭାଇ, ଗୀତ ଲାଗୁଛି। ଖତରନାକ। ତେଲ ପଇସା ପେଟ୍ରୋଲ ପକା ହବ।
ଆନୁ।
ଫକ୍, ଦେଖିପାରୁଥିବେ।
I guys, ଆମେ ତ ଆଇଲୁ କଳିଙ୍ଗିଆ ଘାଟି ତଳକୁ, ଦୁର୍ଗା ପ୍ରସାଦ।
ମୋଟୁ ଭାଇ ବି ଛାଡ଼ି ଆସିଛୁ, ଦେଖିପାରୁଥିବେ ଗାଇସ୍।
ମୋଟୁ ଭାଇ କ'ଣ କହୁଛି?
ମୋଟୁ ଭାଇ କ'ଣ
ମୋଟୁ ଭାଇ, ହଁ, ମାଗ ଗୋଟେ ଭଲ ଜିନିଷ ଗୋଟେ।
ବିଦାୟ ଦେବାକୁ ଆସିଛୁ ମୋଟୁକୁ। ଫାଇନାଲି ବିଦା କରି ଯାଉଲୁ ମୋଟୁ ଭାଇକୁ। मेरे କରଣ ଅର୍ଜୁନ ଆଏଙ୍ଗେ। ଏଇଠି ଆସିଲେ, କରଣ ଅର୍ଜୁନ ଆସି ପହଞ୍ଚିଲେ।
ଆଉ ଚିକେନ କଷା ହବ କି ନାଇଁ? ଗୋଟେ ଚିକେନ କଷା, ଗୋଟେ ହାଫ୍ଟା ଦରକାର। ହାଫ୍ଟା କେତେ ନେଉଛୁ? 110। ଆଉ ତଡ଼କାଟା? ହଁ, ତଡ଼କା।
ରେଷ୍ଟୁରାଣ୍ଟ।
କେତେଟା ଅଣ୍ଡା ବାଡ଼ଉଛୁ? 90 ନେଉଛୁ।
ଆର୍ଗୁମେଣ୍ଟ କଲେଣି, ଆର୍ଗୁମେଣ୍ଟ। ଓ ଭାଇ, ଆର୍ଗୁମେଣ୍ଟ କରୁଛନ୍ତି।
ହଉ, ଚିକେନ କଷାଟା ହାଫ୍।
ଚିକେନ କଷାଟା ଦେଖ।
ମୋଟୁ କ'ଣ ଅଣ୍ଡା ସେ 90 ଟଙ୍କା କହୁଥିଲେ।
ଅଣ୍ଡା ତଡ଼କା।
90 ଟଙ୍କା। ଓ ଭାଇ ହାମୁଡ଼ି ପକେଇଲେ ଏକାଥରେ, କେମିତି ହବ 90 ଟଙ୍କା ବୋଲି।
କେତେଟା ଅଣ୍ଡା?
ବସ୍ ହେଇନି, ମୋ ଭାଇ ଥିଲେ ଠୁକା ହେଇକି ଥାନ୍ତି ଯେ।
ସାମ୍ନାରେ ବନା ଚାଲିଛି।
ଲାଗି ଆଉ ଗୋଟେ ବସ୍ ଆସିଲା, ଏ ଗାଡ଼ି ଆସିଲେ। ବସ୍ ନୁହଁ, ଏଇଟା ଗାଡ଼ି।
ମୁଁ ପଚାରିଦେବି। ନେ ନେ ନେ।
ଆଖିରୁ ଲୁହ ବାହାରୁଛି ନା କ'ଣ? ସେ କାନ୍ଦୁଥିଲା ନା କ'ଣ? ଭୋକରେ ଥିଲା ବୋଧେ, ଆଉ ଭୟଙ୍କର ଖାଇଲା।
କଣ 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 ଖା, ଏନ୍ଜୟ କର ଲାଇଫ। ଗଲା ଗୋଟେ ଆଉ ଗୋଟେ।
Tell me pretty lies, look me in the face. Tell me that you love me, even if it's fake.